ଇଏ ମୁଣ୍ଡଳୀ ବ୍ରିଜ୍ ଫାଟିଛି।
ସାବଧାନ, ମୁଣ୍ଡୁଳି ବ୍ରିଜ୍‌ରେ ବିରାଟ ବଡ଼ ଫାଟ।
ହୀରାକୁଦ ପାଣି ପହଞ୍ଚିଲେ ଏ ବ୍ରିଜ୍ କ'ଣ ହବ, ତାର କିଛି ସ୍ଥିତି ରହିବନି।
ସନ୍ଧ୍ୟା ସୁଦ୍ଧା ହୀରାକୁଦ ପାଣି ପଶିଲେ ହଜିଯିବ ଚିହ୍ନବର୍ଣ୍ଣ। ଅସମ୍ଭାଳ ହେବ ସ୍ଥିତି, ବୁଡ଼ିଯିବ କଟକ ଭୁବନେଶ୍ୱର।
ଏ ମେନ୍ ରୋଡ ଆଜ୍ଞା, ନ୍ୟାସନାଲ ହାଇ ରୋଡ ଏ।
ଦୁଲୁକୁଛି ଜାତୀୟ ରାଜପଥ, କଟକବାସୀଙ୍କ ଛାତିରେ ଛନକା।
କଟକ ଭୁବନେଶ୍ୱର ଇଏ ରାସ୍ତା।
ଡରରେ ମୁଣ୍ଡୁଳି ବ୍ରିଜ୍ ଛାଡ଼ି ଘରକୁ ଦୌଡ଼ିଲେଣି ଲୋକେ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସମୟ ବଢୁଛି, କଟକବାସୀଙ୍କ ଛାତିର ହୃତ୍ସ୍ପନ୍ଦନ ସେତେ ସେତେ ବଢ଼ି ଚାଲିଛି। କାରଣ ଆଜି ଠିକ୍ ସନ୍ଧ୍ୟା 6ଟା ବେଳକୁ ମୁଣ୍ଡୁଳି ବ୍ୟାରେଜରେ ପଶିବ ହୀରାକୁଦ ବନ୍ୟାଜଳ। ସେପଟେ ହୀରାକୁଦର ଗୋଟେ ପରେ ଗୋଟେ ଗେଟ୍ ଖୋଲା ଚାଲିଥିବା ବେଳେ ଏବେ ଆଉ ବନ୍ୟା ପାଣିକୁ ସମ୍ଭାଳି ରଖିପାରୁନି ହୀରାକୁଦ। ଗର୍ଜନ କରି ଏଣେ ତେଣେ ମାଡ଼ି ଯାଉଛି। ଏପର୍ଯ୍ୟନ୍ତ 20ଟି ଗେଟ୍ ଖୋଲା ଯାଇଥିବା ବେଳେ ଆଗକୁ ଆହୁରି ଗେଟ୍ ଖୋଲାଯିବ। ଆଉ ଗେଟ୍ ଖୋଲିଲା ମାନେ ମାଡ଼ି ଆସିବ ବଡ଼ ବନ୍ୟା। ଯଦି ଦେଖିବା, ବର୍ତ୍ତମାନ ପୁରା ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଲାଣି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଠାରୁ ଆରମ୍ଭ କରି ଝାରସୁଗୁଡ଼ା, ଢେଙ୍କାନାଳ ସବୁଠି ଜଳାର୍ଣ୍ଣବ। ଧୀରେ ଧୀରେ ଗୋଟେ ପରେ ଗୋଟେ ଗାଁ ଜଳବନ୍ଦୀ ହେବାରେ ଲାଗିଲାଣି। ସେପଟେ ଡର ବଢ଼ାଇଲାଣି ମୁଣ୍ଡୁଳି ବ୍ରିଜ୍।
ମୁଣ୍ଡଳୀ ବ୍ରିଜ୍ ଆଜ୍ଞା ଫାଟିଛି। ଇଏ ଯେତେବେଳେ କଟକ ଭୁବନେଶ୍ୱର ଇଏ ରାସ୍ତା, ଭୟଭୀତ ଲାଗୁଛି ଆମକୁ। ଏ ରାସ୍ତାରେ ଯିବା ପାଇଁ ଆମକୁ ଭୟଭୀତ ଲାଗୁଛି। ଏ ମେନ୍ ରୋଡ଼ ଆଜ୍ଞା, ନ୍ୟାସନାଲ ହାଇ ରୋଡ଼, ଏ ବ୍ରିଜ୍ ଦୁଲୁକୁଛି, ସେଥିପାଇଁ କିଛି କରାଯାଉ। ଇଏ ମୁଣ୍ଡଳୀ ବ୍ରିଜ୍ ଫାଟିଛି। ହୀରାକୁଦ ପାଣି ପହଞ୍ଚିଲେ ଏ ବ୍ରିଜ୍ କ'ଣ ହେବ, ତାର କିଛି ସ୍ଥିତି ରହିବନି।
ବର୍ତ୍ତମାନ ସମୟରେ ମୁଣ୍ଡଳି ବ୍ରିଜ୍ର ଯାହା ଅବସ୍ଥା, ହୀରାକୁଦ ପାଣି ପଶିଲା ମାନେ ସ୍ଥିତି ପୁରା ଅସମ୍ଭାଳ ହୋଇଯିବ। ମୁଖ୍ୟ ରାସ୍ତା ଜାତୀୟ ରାଜପଥ, ଯେଉଁ ବ୍ରିଜ୍ ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାର ଗାଡ଼ି, ଭାରୀ ଯାନଠାରୁ ଆରମ୍ଭ କରି ଦୁଇଚକିଆ ଯାନ ଯିବା ଆସିବା କରୁଛି, ସେହି ବ୍ରିଜ୍ ଏବେ ବିପଦ ଘେରରେ। ଯୁଆଡ଼େ ଦେଖ ବ୍ରିଜ୍ରେ ବଡ଼ ବଡ଼ ଗାତ, ଫାଟି ଆଁ କରିଛି ମୁଣ୍ଡୁଳି ବ୍ରିଜ୍। ବନ୍ୟା ପାଣି ପଶିଲା ମାନେ ବ୍ରିଜ୍ରେ ଥିବା ଫାଟ ବ୍ରିଜ୍କୁ ଆହୁରି ଦୁର୍ବଳ କରିଦେବ, ଯାହାଫଳରେ ବଡ଼ ଦୁର୍ଘଟଣା ହେବାକୁ କେହି ବି ଅଟକାଇ ପାରିବେନି। ଏମିତିକି କଟକ ଭୁବନେଶ୍ୱର ପୁରା ଜଳମଗ୍ନ ହୋଇଯିବ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ସ୍ଥାନୀୟ ଲୋକମାନେ ହିଁ ଏଭଳି କିଛି ଅଭିଯୋଗ କରିଛନ୍ତି।
ଇଏ ମୁଣ୍ଡଳୀ ବ୍ରିଜ୍ ଫାଟିଛି। ହୀରାକୁଦ ପାଣି ପହଞ୍ଚିଲେ ଏ ବ୍ରିଜ୍ କ'ଣ ହେବ, ତାର କିଛି ସ୍ଥିତି ରହିବନି।
ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ମୁଣ୍ଡୁଳି ବ୍ୟାରେଜର ଆପ୍ରୋଚ ରୋଡ ସାଧାରଣ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଯୁଆଡ଼କୁ ଚାହିଁବେ କେବଳ ଦେଖିବାକୁ ମିଳିବ ବଡ଼ ବଡ଼ ଗାତ। ସମ୍ପୂର୍ଣ୍ଣ ପିଚୁ ଉଠି ତିଆରି ହୋଇଛି ଗାଢ଼, ଯେଉଁଥିପାଇଁ ଘଟୁଛି ଦୁର୍ଘଟଣା। ଏହି ସେତୁ ଦେଇ ଅନୁଗୁଳ, ସମ୍ବଲପୁର, ଆଠଗଡ଼, ଢେଙ୍କାନାଳ ଅଞ୍ଚଳକୁ ଭାରୀ ଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଶହ ଶହ ସଂଖ୍ୟାରେ ହେଉଛି ଚଳାଚଳ। ସେପଟେ ବ୍ରିଜ ରାସ୍ତାର ଦୁରାବସ୍ଥା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଓ ବାଟୋଇ ଏହି ବ୍ୟାରେଜ ଉପରେ ଦେଇ ଯିବାକୁ ମନ କରୁନାହାନ୍ତି। ସେପଟେ ମହାନଦୀରେ ଏବେ ପ୍ରଥମ ବନ୍ୟାଜଳ ହୀରାକୁଦର 20ଟି ଗେଟ୍ ଦେଇ ପ୍ରଭାବିତ ହେଉଛି। ଆଜି ମୁଣ୍ଡୁଳି ବ୍ୟାରେଜ ପ୍ରଥମ ବନ୍ୟାଜଳ ଅତିକ୍ରମ କରିବାକୁ ଯାଉଛି, ଯେଉଁଥିପାଇଁ ଛାନିଆରେ ତଳିଆ ଅଞ୍ଚଳ ଓ ନଦୀ କୂଳିଆ ଲୋକେ। ସେପଟେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ ବ୍ୟାରେଜ ଉପରେ ଦେଇ ଯାଉଥିବା ଆପ୍ରୋଚ ପିଚୁ ରାସ୍ତାର ମରାମତି ହୋଇପଡ଼ିଛି ଜରୁରୀ। ଯଦି ଉଚିତ ସମୟରେ ଏହି ବ୍ରିଜ୍ର ମରାମତି ନ ହୁଏ, ତେବେ ପୁଣି ଥରେ ଓଡ଼ିଶାରେ ଘଟିଯିବ ଏକ ବଡ଼ ଅଘଟଣ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।